ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଅଳ୍ପ ବହୁତ କି ଯେମିତି ବି ଭଲରେ ଅଛୁ। ତ ଇଏ ଆଜି କାହିଁକି ଭୀମ ଭଳିଆ ପାଖରେ ଛିଡ଼ା ହେଇଛନ୍ତି, ସେଇଟା ତାଙ୍କ ମୁହଁରୁ ଶୁଣିନେବା। କ'ଣ ପାଇଁ ଛିଡ଼ା ହେଇଛନ୍ତି?
ଆଜି ଉପର ରୁମ୍ଟା ବାଗାବାଗି ହେଉଛି ତ ଟିକେ କାମ ଦାମ ବ୍ୟସ୍ତ ଅଛି ଆଉ।
ତ ଇଏ କାମ କରୁଥିଲେ ଉପରେ, ମୁଁ ଆସିଥିଲି ଦେଖିବା ପାଇଁ ସେ କ'ଣ କରୁଛନ୍ତି। ସେଇଥିଲାଗି ଆଜି ଭୀମ ଭଳିଆ ଛିଡ଼ା ହେଇଗଲେ, କାହିଁକିନା ଏଠି ଆମର ଉପରେ ଘର କାମ, ଆମ ଘର କାମ ନୁହଁ, ମାନେ ଆମ ରୁମ୍ ଗୋଟେ ବାଗା ହେଉଛି। ଏଠି ଆମର ଉପର ଫ୍ଲୋର୍ ଏଟା, ଯେଉଁଟା ମୁଁ ଆସିକି ଭିଡ଼ିଓ କରେ ଯେଉଁଠି ପ୍ରାୟ। ତ ଏଇଠି ବାଲି ଆଣିକି ରଖାହେଇଛି। ତ ଏଇଟା ତ ଦେଖିଥିବେ, ଆମର ଯେଉଁ କ୍ଲବ୍ ଘରକୁ ଯିବା ପାଇଁ ଏଇଟା ଆମ ଛାତ ଉପରକୁ ଯିବା ପାଇଁ ରାସ୍ତା। ଆଉ ଏଇଟା ହେଇ ଆମେ ଫାର୍ଷ୍ଟ ଫ୍ଲୋର୍ ଅଛୁ। ତ ତଳୁ ହେଇ ଆସିଲେ ଆମର ଏଇଟା ଦେଖାଯାଉଛି। ତଳୁ ଆସିଲେ ଏଇଟା ହେଲା ଆମ ଫାର୍ଷ୍ଟ ଫ୍ଲୋର୍ଟା। ତ ଫାର୍ଷ୍ଟ ଫ୍ଲୋରରେ ଯେତେକ ରୁମ୍ ସବୁ ହେଇଥିଲା, ସେ ଫାର୍ଷ୍ଟ ଫ୍ଲୋର୍ର ରୁମ୍ ଗୁଡ଼ା ସବୁ ହେଉଛି ଆମ ଯେତେ ଆମେ ଜଏଣ୍ଟ ଫ୍ୟାମିଲି ରହୁଛୁ ବୋଲି ତ କହିଥିନି, ଆମର 7 ଜଣ ବାପା ଅଛନ୍ତି। ତ ଜଏଣ୍ଟ ଫ୍ୟାମିଲିରେ ଯେତେ ଜଣ, ସରି, ଆମେ ଯେତେକ ପୁଅମାନେ ଅଛନ୍ତି, ମାନେ ଆମେ ଯେତେ ଭାଇମାନେ ସବୁ ଅଛୁ, ବାପାମାନଙ୍କ ରୁମ୍ ସବୁ ତଳେ ଅଛି। ଆଉ ଆମେ ଯେଉଁ ଇଏ ମାନେ ଯେଉଁ ଯେତେ ଭାଇ, ତାଙ୍କ ରୁମ୍ ସବୁ ଉପରେ। କାହିଁକିନା ଦେଖିପାରୁଥିବେ ନା, ଏଇଟା 10ଟା ରୁମ୍ ଅଛି ଉପରେ। ମୁଁ ଦେଖା ସରିଥିବ ଆଜି, ତମକୁ ମାଲୁମ ନଥିବ, ଦେଖ। ତ ଇଏ ରୁମ୍ଟା ଅପାଙ୍କ ପାଖ ରୁମ୍ଟା ମୋର। ଅପା ଫାର୍ଷ୍ଟ ରୁମ୍ ବାଗେଇ ବାଗେଇ କ'ଣ, ମାନେ ଜଷ୍ଟ ଆମେ ଟିକେ ଟିକେ ବାସ୍ ରିପେୟାର କରିକି ପଳେଇ ଆସୁଛୁ। ବାଗା ହବ, ବାଗା ହେଇନି। ସେ ଗରମ ଦିନ ବୋଲି ଆମେ ଉପରେ କେହି ରହିପାରୁନୁ, ସମସ୍ତେ ଯାଇକି ତଳେ ହିଁ ଗାଧୁଆଟା କାଟିକି ଆସୁଛୁ। ଆଉ ଉପରେ ମୋର ବାଗା ହେଇନି ବୋଲି ମୁଁ ତଳେ ଅଛି। ଅପା ଅଲରେଡ଼ି ଉପରକୁ ଆସିସାରିଲେଣି। ଛୁଆ ସାନକୁ ତାଙ୍କର ଗୋଟେ ରୁମ୍ ବାଗା ହେଇଯାଇଛି, ଖାଲି ସେ ଜିନିଷପତ୍ର ରଖୁଛନ୍ତି ବୋଲି। ଆଉ ଏଇ ରୁମ୍ଟା ମୁଁ ଚୁଜ୍ କରିନି, କାହିଁକିନା ଅପା ସବୁବେଳେ ମୋତେ ତାଙ୍କ ପାଖରେ ରଖୁଛନ୍ତି। ମୁଁ ଜାଣିନି କ'ଣ ପାଇଁ, ତାଙ୍କ ମୁହଁରୁ ସେଇଟା ଶୁଣିବା, କିନ୍ତୁ ଏଇଟା ତାଙ୍କ ପାଖ ରୁମ୍। ଆଉ ଏପଟରେ ଆମର ବାଲକୋନି ଅଛି, ଦେଖିଥିବେ ମୁଁ ସବୁବେଳେ ଭିଡ଼ିଓ ବନେଇ ଯୋଉଟା। ସେଥିପାଇଁ କି ବାଲକୋନି ସାଇଡ୍ ରୁମ୍ ଗୁଡ଼ା ଆମେ ଅପା ମୁଁ ସବୁ ନେଇଛୁ, ଦେଖିପାରୁଛ ତ? ତ ଏଇଠି କୁଲର ରଖିବ, କୁଲର ରଖିବ।
କୁଲର ଦେଖିବା ନା।
ଅପା ପାଇଁ କୁଲର ରଖିନାହାନ୍ତି, ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଥୋଇ ଦଉଛନ୍ତି ବାହାରେ ହାୱା ଟାଣିକି ଆଣିବା ପାଇଁ। ମୁଁ ଜାଣିନି ଇଏ କ'ଣ କରିବେ। ଆମେ କୁଲର ରଖିବା କଥା ହେଲେ ଏଗୁଡ଼ା ସବୁ ଏପଟେ ଭଲ ହାୱା ଆସିବ ନା। ତ ଏଠି ଆମର ଅଫିସ କାମ କରିବା ପାଇଁ ତଳେ ଅସୁବିଧା ହେଉଛି। ମୁଁ ଦେଖୁଛି, ଅଫିସ କାମ କରିବା ପାଇଁ ତଳେ ଅସୁବିଧା ହେଉଛି ବୋଲିକି ଟେବୁଲ ଚେୟାର ପଡ଼ି ପାରୁନି କୋଉଠି, ପଡ଼ିଲା ବେଳକୁ ବାଟ ବନ୍ଦ ହେଇଯାଉଛି। ତ ସେଇଥିପାଇଁ କି ଏଇ କଣ
ନେଟ୍ ତଳେ ନେଟ୍ ବି ଆସୁନି ଭଲ ନା।
ନେଟ୍ ଆସୁନି ନା। ତ ନେଟ୍ ବି ଭଲ ହେଇକି, ୱାଇଫାଇ ନେଟ୍ ଗୁଡ଼ା ଭଲ ହେଇକି ଆସୁନି ତଳେ। ତ ସେଇଥିପାଇଁ କି ଏଇଠି ଟେବୁଲଟା ପଡ଼ିଲେ ଇଏ ଉପରେ ଆରାମସେ କାମ କରିପାରିବେ। ବାହାରେ କାମ କଲା ବେଳକୁ ବାଲକୋନିରେ ବହୁତ ଗରମ ହେଉଛି, ଫ୍ୟାନ୍ ଫ୍ୟାନ୍ ବି ନାହିଁ। ସେଇଥିପାଇଁ କି ଏଥର ବାହାଘର 12 ବର୍ଷ ପରେ ଆଜି ଆମେ ରୁମ୍କୁ ବାଗଉଛୁ, କାହିଁକିନା ତଳେ ଏତେ ଆମର ସ୍ପେସ୍ ଗୁଡ଼ା ଅଛି, କେହି ରହୁନାହାନ୍ତି ଘରେ, ସେଥିପାଇଁ କି ଆମେ ତଳେ ହିଁ ରହୁଥିଲୁ। କିନ୍ତୁ ଏବେ ଭାବିନୁ ଯେ ଏବେ ଧୀରେ ଧୀରେ ସମସ୍ତଙ୍କର ବାହାଘର ହେଉଛି, ବହୁତ ଲୋକ ହେଇଗଲା ବେଳକୁ ରୁମ୍ ନ ବାଗେଇଲା ବେଳକୁ ଅସୁବିଧା ହେଉଛି। ରୁମ୍ ତ ଦୁନିଆ ପଡ଼ିଛି ଉପରେ, କିନ୍ତୁ ବାଗା ହେଇନି ବୋଲି ପ୍ରୋବ୍ଲେମ୍। ତ ଏଇଟା ଆମର ଏବେ ପ୍ଲାଷ୍ଟର ହବ, କାଲି ପରି ଆଡ଼କୁ ଏଗୁଡ଼ା ସବୁ ପ୍ଲାଷ୍ଟର ହବ।
ଚିପିଂ ଉପର ଚିପିଂ ସରିଯାଇଛି। କାଲି ମିସ୍ତ୍ରୀ ଆସିବ, ମିସ୍ତ୍ରୀ ଆସିଲେ ପ୍ଲାଷ୍ଟର ହେବ। ଏବେ ପାଣି ଦିଆହେଇ କେବଳ ଭିଜା ହେଇଛି ଚାରିପଟ କାନ୍ଥ। ଏଠି ବାଲି ଜାଲିଟା ରହିଛି ବାଲି ଚଲା ହେବା ପାଇଁ। ଏଠି ସବୁ ସାମାନ ସବୁ ରେଡ଼ି ଅଛି, କେବଳ ମିସ୍ତ୍ରୀ ଆସିଲେ କାମ ଷ୍ଟାର୍ଟ ହେବ।
ମୁଁ ଏପର୍ଯ୍ୟନ୍ତ ତ ଆମ ଘର ମୁଁ ଦେଖିନି, ଘର ଦେଖିନି, କାହିଁକିନା ଘରେ ଧରିକି ବୁଲିଲା ବେଳକୁ ବାପା ବଡ଼ବାପା ହେରିକା ସବୁବେଳେ ତଳେ ରହୁଛନ୍ତି। ସେଇଥିପାଇଁ କି ମୁଁ ଘର ବାପା ହେରିକା ମୁଁ ଦେଖେଇ ପାରୁନି। ମୁଁ ଏତେ ସାହସ ନାହିଁ ଯାଇକି ବଡ଼ବାପା ବାପା ହେରିକାଙ୍କ ଆଗରେ କ୍ୟାମେରା ଧରିକି ବୁଲି ପାରିବି। ଆଉ ଇଏ ରହୁନାହାନ୍ତି ଟୋଟାଲି। ଅଫିସ କାମ 3ଟା ବେଳେ, ସକାଳେ ସାରା ବୁଲୁଛନ୍ତି, 3ଟା ବେଳେ ଆସିକି ଅଫିସ କାମ କରୁଛନ୍ତି। ମୁଁ ସେଇଥିପାଇଁ କି ଦେଖେଇ ପାରୁନି। ଆଉ ବାକି ବଡ଼ ମାଆଙ୍କୁ ତ ମୁଁ ଆଣୁଛି, ଭିଡ଼ିଓରେ ଦେଖିଥିବେ। ଆଙ୍କ ବୋଉ ଆଉ ଛୁଆ ସାନ ବୋଉ, ସେମାନେ ବି ଟିକେ କମ୍ଫର୍ଟେବଲ୍ ହଉନାହାନ୍ତି ଭିଡ଼ିଓରେ ଆସିବା ପାଇଁ। ତ ସେଥିପାଇଁ କି ସେମାନେ ଆସୁନାହାନ୍ତି। ପ୍ରାୟ ଲୋକ ଭାବୁଥିବେ ଆଉ ଅନ୍ୟ କେହି ନାହାନ୍ତି ବର୍ତ୍ତମାନ କହିଲେ ମୋର 3 ଜଣ ଶାଶୁ ହିଁ ଘରେ ଅଛନ୍ତି। ତ ଏଇଟା ହେଲା ମୋ ରୁମ୍, ଦେଖିନିଅନ୍ତୁ। ଏଇଟା ବାଗା ହେଇସାରିଲା ପରେ ଦେଖେଇବି ଏଇଟା କେନ୍ତା ଦେଖା। ଆମେ ଏତେ ଦିନ ପରେ ଆମ ଉପର ରୁମ୍କୁ ମାନେ ବାଗଉଛୁ, କାହିଁକିନା ସ୍ପେସ୍ ଦରକାର ହେଲାଣି। ତଳେ ବହୁତ ଛୁଆ, ବହୁତ ବାପା ହେରିକା ରହୁଛନ୍ତି, ଟିକେ ଏତେ କମ୍ଫର୍ଟ ହଉନି। ତ ସେଥିପାଇଁ କି ଆମେ ଏଇ ରୁମ୍ଟା ବାଗଉଛୁ। ଆସି ମୁଁ ଚାଲନ୍ତୁ ଦେଖିବି ଆଉ ସମସ୍ତଙ୍କ ରୁମ୍ ଧୀରେ।
ଏଠି କେବଳ ଏଠି କପଡ଼ା ଶୁଖାବ।
ଦେଖିପାରୁଥିବେ ଏଇଗୁଡ଼ା ସବୁ ଆମ କାଠ ରୁମ୍, ଖାଲି ଜାଳ ରହୁଛି ସବୁଥିରେ। ତ ଇଏ ରୁମ୍ ସବୁ ହିସାବରେ ଫାଙ୍କା ଅଛି। ଆମ ଛୁଆ ସବୁ କେହି ଆସିନାହାନ୍ତି, କେବଳ ଅପା ଆସିଥିଲେ ଆଉ ମୁଁ ଆସିଛି ଉପରକୁ ବର୍ତ୍ତମାନ। ଇଏ ତ ସବୁବେଳେ ଦେଖିଥିବ, ଇଏ ହିଁ ଆମ ବଡ଼ ବୋଉ ଯେ ଭିଡ଼ିଓରେ ଆସନ୍ତି, ବାକି ଆଉ କେହି ଆସିଛନ୍ତି ନାହିଁ। ତ ଇଏ ମା ଆମର ଜାଳ ନେବା ପାଇଁ ଆଇଛନ୍ତି ଉପରକୁ। ଆମ କାଠ ଦେଖିଦେଲେ, ଆମ କାଠ ଦେଖିଲେ ତମ ହୋସ ଉଡ଼ିଯିବ ସମସ୍ତଙ୍କର। ତମେ କଣ ଏଇଟା ହେଲା ଆମର ଦୋକାନୀ ଘର।
ଏପଟେ କେବଳ
ମୋ ନନାଙ୍କର ବି ଦୋକାନ, ମୋ ସାନ ଶାଶୁରଙ୍କର ବି ଦୋକାନ।
ଦୋକାନ ପେଟି ମେଟି ସବୁ ଥୁଆ ହେଇଛି ଏଠି, କେବଳ ଲୋକ।
ଆମେ ପେଟି ବିକିକି ତ ବଡ଼ ଲୋକ ହେଇଛନ୍ତି।
ଏଇଟା ହେଲା ଆମ ବାଲକୋନି। ଏଇଟା ଫାର୍ଷ୍ଟ ଫ୍ଲୋରର ବାଲକୋନି। ଏଇଟା ପୁରା ମେନ୍ ରୋଡ଼ ଏଠି ଦେଖାଯିବ।
ବାଲକୋନି ଆଗର ନଜାରାଟା ଦେଖନ୍ତୁ। ଏଇଟା ପୁରା ବାଲକୋନି, ଏଇଟା ପୁରା ବାଲକୋନି। ଏପଟରୁ ନେଇକି ଏଟା ବହୁତ ଲମ୍ବା ବାଲକୋନି ଆମର ଏଇଟା।
ଇଏ ହେଲା ସେ ଟେବୁଲ, ଯୋଉ ଟେବୁଲରେ କାମ କରିବ ହେ ନା, ତାକୁ କନିଆ କରି କାହିଁ ରଖିଛ?
ଅଫିସ ଟେବୁଲଟା ଏଠି ଥୁଆ ହେଇଛି। ସେ ପ୍ଲାଷ୍ଟର ହବ, କାଳେ ଜିନିଷପତ୍ର ପଡ଼ିକି ନାଶନା ହେଇଯିବ, ଏଇଟା ରହିଛି।
ତାକୁ ଏଠି ଘୋଡ଼ା ହେଇକି ରହିଛି। ଆଉ ଇଏ ହେଲା ପ୍ଲାଇ ଗୁଡାକ।
ପ୍ଲାଏ ଅଛି, ର୍ୟାକ୍ ବନେଇବା ପାଇଁ ରହିଛି ପୁରା ପ୍ଲାଏ।
ଏଠି ପ୍ଲାଇ ସବୁ ରହିଛି, କାମ ହବ ସେଠି।
ଏ ପ୍ଲାଏ ସବୁ ଆମର ର୍ୟାକ୍ରେ ୟୁଜ୍ ହବ।
ଉପରେ ଆମର ରୁମ୍ ହିଁ ରୁମ୍, କିନ୍ତୁ ଲୋକ ନାହାନ୍ତି ରହିବା ପାଇଁ। ସେଥିପାଇଁ କି ଏଠି ଖାଲି ଫାଙ୍କା ପଡ଼ିଛି, ସବୁ ରୁମ୍ ଗୁଡ଼ା ଫାଙ୍କା ପଡ଼ିଛି।
ଏଇଟା ଆଉ ଗୋଟେ ରୁମ୍। ଏଇଟା ଆଉ ଗୋଟେ ରୁମ୍ରେ ସେଟା ପେଟି ମେଟି ସବୁ ଦୁନିଆ ଆଉ ବଡ଼ ବଡ଼ ଜିନିଷ।
ଏଇଟା ମତେ ଖାଲି ଜିନିଷ ଦେଖେଇଲି। କହିଲି ତ, ଇଏ ରୁମ୍ଟା ତ ଆମେ ରହିମୁ। ଆଉ ଇଏ ଦେଖ, ଏଇ ରୁମ୍ରେ ଦେଖ।
ଏଠି
ଇଏ ହେଲା ଆମ କାଠ ଘର।
ଏଠି କେବଳ କାଠ ଜାଳ।
କାଠ ହିଁ କାଠ। ଯାହାର କାଠ ଦରକାର, ଆମ ସହିତ କଣ୍ଟାକ୍ଟ କରିପାରିବେ। କାଠ ଆମ ଘରେ ଫୁଲ। ଏଥିର ଅଧା ଜଳା ସରିଲାଣି, ପୁରା ଫୁଲ ହେଇଥିଲା, ଜଳା ସରିଲାଣି। ମୁଁ ଯେମିତି କହେ, ଆମର ଗ୍ୟାସ୍ ଥିଲେ ଆମ ଘରେ କେବଳ ଚାହା ପାଇଁ ହୁଏ, କାହିଁକିନା ଧାନ ଉଷା ହାଣ୍ଡି କେବେ ଗୋଟେ ଗ୍ୟାସ୍ ସମ୍ଭାଳିବନି। ତ ସେଇଥିପାଇଁ କି ଆମର ସବୁବେଳେ ପାଇଁ ଚୁଲା, ଆମ ଚୁଲା ଅଲୱେଜ, ଆମର ଚୁଲା ହିଁ ଜଳେ ସବୁବେଳେ ଘରେ। ତ ସେଥିପାଇଁ କି ଆମର କାଠ ସବୁବେଳେ ପାଇଁ ଫୁଲ ହେଇକି ରହେ। ଏଇଟା କାଠ ଘର। ଆହୁରି ବି କାଠ ଥିଲା, ସବୁ ସରିଲାଣି, ତଳେ ବି ଆହୁରି ଅଛି। ଏଟା ହେଇ ଆମ ରାଇଟ୍ ସାଇଡ୍ ରହୁଛି।
ଏଟା ଆଉ ଗୋଟେ room।
ପ୍ରଥମ ରୁମ୍ ଯୋଉଟା, ସିଏ ବି ସେରକମ ଖାଲି ପଡ଼ିଛି। ବା ସେଥିରେ ସବୁ କବାଟ ଲାଗିବ, ଝରକା ଲାଗିବ ଆଉ ରହିବେ। ଆଉ ସେଥିପାଇଁ ଏବେ ଗୋଟେ ଗୋଟେ ଧୀରେ ଧୀରେ ରୁମ୍ ବାଗଉ ଦଉଛୁ କି ଆମେ ଉପରେ ରହିବୁ, ସେ ଯେତେବେଳେ ଆସିବେ ଭଲ ମନ୍ଦ କରିବେ। ବାହାଘର ହେଲା ବେଳକୁ ଆମକୁ ରୁମ୍ କଞ୍ଜେଷ୍ଟେଡ୍ ହେଉଛି, ସେଥିପାଇଁ କି ଆମେ ଉପର ରୁମ୍ ଏବେ ଗୋଟେ ଗୋଟେ ବାଗଉଛୁ। ତ ଏଟା ବି ଖାଲି ପଡ଼ିଛି। ଆଉ ଏଇ ରୁମ୍ଟା ତ ଇଏ ରୁମ୍ ହେଲା ଆମ ଅପାଙ୍କର। ଅପା ଏମିତି ଖାଲି ମାନେ ପ୍ଲାଷ୍ଟର ହେଇଛି, ପଳେଇ ଆସୁଛୁ। ଧୀରେ ଧୀରେ କାମ ହବ। ଏଗୁଡ଼ା ସବୁ ହେଇନି, ଖାଲି ଜଷ୍ଟ ମାନେ ଆଡଜଷ୍ଟ ହେବା ପାଇଁ ପଳେଇ। ସେଠି ଟିକେ କଞ୍ଜେଷ୍ଟେଡ୍ ହେଲା ବେଳକୁ ଆମେ ବାହାରିକି ପଳେଇ ଆସୁଛୁ। ଆଉ ଇଏ ହେଲା ଆମ ନନା। ନନାଙ୍କ ଫଟୋ ଆମର ଏଇଠି ଏଇଥିପାଇଁ କି ଲଗା ହେଇଛି କି ଆମେ ଉପରେ କେହି ରହୁନୁ, ଯଦି ଚୋର ଫୋର କେହି ଆସିବେ, ନନାଙ୍କ ଫଟୋ ଦେଖିକି ଡରିକି ପଳେଇଯିବେ। ଆମେ ସେଇ ମୋଟିଭରେ ଆମେ ଏଇଠି ନନାଙ୍କ ଫଟୋ ଲଗେଇଛୁ। ଜାଣିପାରୁଥିବେ ତ ଆଉ ଏତେ ବଡ଼ ଫଟୋ କାହିଁକି ଲଗା ହେଇଛି।
ଏଟା ହେଲା ଆମର ଆଉ ଗୋଟେ ରୁମ୍। ଏ ରୁମ୍ରେ ବିକି ତାର ଏଠି ପଢ଼ାପଢ଼ି କରେ, ମୋ ସାନ ଭାଇ। ଲାଇଟ୍
କହୁଛି ଯୋଉ ବାଗେଇଛନ୍ତି, ଲାଇଟ୍ ନାହିଁ କି? ଅଛି ବା। ଦେଖିପାରୁଛନ୍ତି ନା କେତେ ସୁନ୍ଦର ହେଇଛି? କାହିଁକି ନା ଏଥିରେ ବି ଆମର ଦୋକାନ ଅଛି। ମୁଁ କହୁଛି ନା, ଆମ ଘରେ ପେଟି ହିଁ ପେଟି ମିଳିବ। ଏଠି ଦେଖିପାରୁଥିବେ ଦୋକାନ ଅଖା। ଏଠି ଆମର ସିମେଣ୍ଟ ଖଟ ହେଇଛି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖେଇଦେଲେ। ଏଠିକି ଆସ, ଏଠିକି ଆସ, ଦେଖ, ଇଏ ହେଲା ସିମେଣ୍ଟରେ ଏଇଟା ଗୋଟେ ଖଟ ତିଆରି ହେଇଛି।
ସିମେଣ୍ଟରେ ଖଟ ତିଆରି ହେଇଛି।
ଏଇଟା ସାହି ପଲଙ୍କ। ଏଇଟା ଆମର ସାହି ପଲଙ୍କ। କଣ କହନ୍ତିନି, ଆମେ ମହାରାଣୀ ଫିଲ୍ କରିବୁ ବୋଲି କେତେବେଳେ କେମିତି ବସିକି ସାହି ପଲଙ୍କରେ ଆମେ ଟିକେ ଏମିତି ହେଇକି ବସୁ। ତ ଇଏ ହେଲା ଆମ ସାହି ପଲଙ୍କ। ଆଉ ଦୋକାନ ଜିନିଷ ସବୁ, ସବୁ ଘରେ ଦୋକାନ ଜିନିଷ ହିଁ ଭର୍ତ୍ତି ହେଇଛି।
ଆଉ ଏଠି ଗୋଟେ ବାଟ ରଖାହେଇଛି। ଏଟା ଆମର ତଳ ଯେଉଁ କିଚେନ୍ ଘରର ଛାତଟା ଏଟା।
ଦିଟା ଦେଖିଦିଅ, କିଚେନ୍ ଟିଣ ଗୋଟେ କିଚେନ୍।
ଏଟା ଛାତ ଘର କିଚେନ୍ର। ଆଉ ଗୋଟେ ହେଲା ଆମର ଏଟା ହେଉଛି ଟିଣ ଆଜବେଷ୍ଟ କିଚେନ୍ ଏଟା। ଆଉ ସେଟା ହେଲା ଆମ ଦୁଇଟା ବାଥରୁମ୍।
କ'ଣ ହଳଦିଆ ହଳଦିଆ ଲାଲ ହେଇଗଲା।
ଏଇ ହେଇ ଭଲ ଭିତରକୁ।
ଓ, ଏଠି ପାଣି କଣ ଢାଳି ହେଇଛି? ହଇ, ପାଣି ଢାଳି ହେଇଛ। ତମକୁ ଏଇ ଡିପାଟରେ ରଖା ହେଇଛି ଆଜି। ଦୀପା ଗୁଡ଼ା ଦେଲ ବୋଲି ଏତେ କଥା କହିଲେ, ମୋ ପେଟ ଗୁଡୁ ଗୁଡୁ ହେଲାଣି। ଅ ହେଇ ହେଇ ଅଛି ଏଠି। ରଖିଦଉଛ କଣ? ଓ, ତମେ 2 ଦିନ ହେଲାଣି ଏଇ ଡ୍ୟୁଟିରେ। ତ ଏଠି ଆମର ଇଏ ବାଲି ଚଲଉଛନ୍ତି ଆଉ ଆରବ ଏଠି ଛିଡ଼ା ହେଇକି ଦେଖୁଛି। କ'ଣ ଦେଖୁଛ ନା? ବାବା କ'ଣ କରୁଛନ୍ତି? ବାବା କ'ଣ କରୁଛନ୍ତି? ବାଲି ଚଲଉଛନ୍ତି। ତମେ ଚଲେଇ ଦଉନା ଟିକେ, ଚଲେଇ ଦିଅ ଟିକେ, ଚଲେଇ ଦିଅ। ବାବା ବା ଥକି ଗଲେନି। ବାବା ପାଇଁ ପାଣି ଆଣିଲନି? ପାଣି ପିଇବ କି? ପାଣି ପିଇବ? ହେଇ ରେ, ଓ ହେଇ, ଶୁଭୁଛି? ତମେ ବାଲି ଚଲଉଛ, ସାଉଣ୍ଡ ହଉଛି, ସେଇଥିରେ ସେ ନାଚୁଛି। ହଁ, ଆଉ ଟିକେ, ଆଉ ଟିକେ।
ଆଉ ଟିକେ। 1 2 1 2 1 2 1 2 P ହେଇ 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 ହେଇ। ସେ ଟିକେ ପଡ଼ି ଯାଇଥିଲା କ'ଣ ଯାଇକି କାନ୍ଦିଲା, ମୋତେ ଦେଖିକି କେତେ କାନ୍ଦିଲା। ରାଜା, ମୋ ରାଜା କାଇଁ? ମୋ ରାଜା କାଇଁ? ହେଇପା। ଆଉ ମୋ ଧନ କାଇଁ? ମୋ ଧନ। ଆଉ ମୋ ବାବା, ମୋ ବାବା କାଇଁ? ମୋ ବାବା। ଓ ଦେଖିଲ କ'ଣ କହିଲା ନା, ମାନେ ବାବା ସିଏ, ତାକୁ କହିବ ବାବା କହିବ ନା। ମୋ ବାବା କାଇଁ? ମୋ ବାବା। ସିଏ ତ ତମ ବାବା, ମୋ ବାବା କାଇଁ? ମୋ ବାବା, ମୋ ବାବା, ମୋ ବାବା। ସିଏ ତ ତମ ବାବା, ମୋ ବାବା କାହାନ୍ତି? ଆଉ ମୋ ବାବା, ମୋ ବାବା କାଇଁ ଟିକେ କୁହ। କହିବନି? ସେ ବାବା ହବ ନାହିଁ ହେଲା, ପୁଅ ହବ, ଧନ ହବ, ରାଜା ହବ। ଦେଖ, ବାବା ହେଇ ଯାଇକି ବାଲି ଆଣିବେଲୁ। ବାବା ପୁରା ଛୋଟ ସେନାପତି ଚାଲୁଛି। ହଁ ବା ଧନ, ତୁ ଆର ଜନ୍ମରେ ରାଜା ଥିଲୁ କିରେ? ହୁଁ, ବାବା ହେ ବାଲି ପୁରେଇ ଦଉଛନ୍ତି ଦେଖୁଛୁ। ତାର ବାଲିରେ ଭାରି ଇଚ୍ଛା ଯେ ସେଠି ଟିକେ କହିଦେଲେ, କହିଦେଲେ ଆଉ ମୁହଁରେ ଓଜାଡ଼ି ହେଇଯିବ। ଧୀରେ ର, ବାବାକୁ ଛାଡ଼, ବାବାକୁ ଛାଡ଼। ପଛରେ ଚାଲୁନୁ, ପଛରେ ଚାଲ, ପଛରେ ଚାଲେ। ତମେ ଯେତେ ଥର ଯିବ ଆସିବ, ସେ ସେତେ ଥର ଯିବ ଆସିବ। ସେକ୍ରେଟାରୀ, ସେକ୍ରେଟାରୀ, ଦେଖୁଛୁ ବାବା କେତେ କାମ କରୁଛନ୍ତି ନା ଭାଇ? ପୁଣି ଏପଟରେ କରିବ ନା? ହଁ, ସେପଟକୁ ସାଇଡ୍ କରିଦେବ ନା। ସେଗୁଡ଼ା ପୁରା ଉଇ ହୁଙ୍କା ଭଳିଆ କରିଦେଇଛ କରି, ଉଇ ହୁଙ୍କା, ଉଇ ହୁଙ୍କା ଭଳିଆ ହେଇଯାଇଛି ଦେଖୁଛ। ସେଇ ହୋଲ ପାଖରେ ରଖୁନା। ଅଫିସ କାମ ତ କରୁଥିଲେ, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଏଇଭଳିଆ ଗୋଟେ ହାର୍ଡ଼ୱାର୍କ କରୁଛନ୍ତି, କାହିଁକିନା ନିଜ ଉପରେ ପଡ଼ିଛି ବୋଲିକି ଆଜି ଟିକେ ବାଲି ଗୋଡ଼ି କାମ, ସିମେଣ୍ଟ କାମ ଚଲେଇଛନ୍ତି।
ମଜା ଆସିଗଲା ପଇଡ଼ ପାଣି ପିଇକି।
ଟିକେ କାମ କରିଦେଇକି ଆସିକି ପଇଡ଼ ପାଣି। ସେ ଲୋକଙ୍କ କଷ୍ଟ ଭାବି ପାରୁଛ, ଯେଉଁମାନେ ଖରା ତରାରେ ପଡ଼ିକି ଦିନମାନ କାମ କରନ୍ତି।
ମାନିବାକୁ ପଡ଼ିବ।
ଧନ, ତମେ କ'ଣ କରିଥିଲ କି? ହଁ, ସେ ଦେଖୁଥିଲା ଛିଡ଼ା ହେଇକି। ତମେ ଦେଖୁଥିଲ ଛିଡ଼ା ହେଇକି ନା? ତ ଇଏ ହେଲା ମୋ ଶାଶୁଘର ଗାଁର ଗୋଟେ ଛୋଟ ଆଉ କ୍ୟୁଟ୍ ରଥ, ଯେଉଁଟାକୁ ସମସ୍ତେ ମିଶିକି ବନେଇଥିଲେ ଆଉ ଟଣା ହେଉଛି ଆମ ଦାଣ୍ଡରେ, ଦେଖିପାରୁଥିବେ। ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। କେମିତି ଲାଗିଲା ଆମ ରଥ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। Bye bye, thanks for watching.